ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଭିଡ଼ିଓଟା କରିବାର ମାନେ ଦେଖିପାରୁଥିବେ, ଆଜି କାଲି ରାତିରେ ବହୁତ ଜୋର ବର୍ଷା ହେଇଥିଲା। ଆଉ ମାନେ ଏତେ ଜୋର ବର୍ଷା ହେଇଥିଲା, ବୁଝିପାରିବେନି ଆପଣମାନେ। ଆଉ ଆଜି ତ ମଙ୍ଗଳବାର ଆଜି। ଆଉ ଦେଖିବେ ଚାଲନ୍ତୁ କେମିତି ବର୍ଷା ହେଇଥିଲା, କେତେ ଜୋର, ଆଉ କେମିତି ପୁରା କାଦ ହେଇଛି ପୁରା ଘର ଆଗ ପୁରା। ଦେଖିବ, ମୁଁ ଆପଣମାନଙ୍କୁ ଦେଖିବି। ଆଉ ବହୁତ ଜୋର ପୁରା ବର୍ଷା ହେଇଥିଲା ରାତିର। ଆଉ ମାନେ ଖରା ଯେ ହେଉଛି ଦିନରେ, ମାନେ ବହୁତ ଜୋର ଖରା ହେଉଛି। ସେଥିପାଇଁ ମାନେ ଖରା ଏତେ ଜୋର ତାପମାତ୍ରା ହେଉଛି ଯାହାକି ମାନେ ବର୍ଷା ହେଇଗଲା କାଲି ରାତିରେ ବହୁତ ଜୋର। ଆଉ ଦେଖିବେ ଚାଲନ୍ତୁ, ମୁଁ ଦେଖିବି ତୁମକୁ। ଦେଖନ୍ତୁ କେମିତି ପୁରା ବର୍ଷା ହେଇଥିଲା, କେତେ ଜୋର। ଦେଖନ୍ତୁ କାଲି ଦେଖିପାରୁଥିବେ, ପୁରା ଘର ଆଗ ପୁରା କାଦ ପୁରା ଦେଖିପାରୁଥିବେ। ଦେଖନ୍ତୁ ପୁରା କେମିତି ପୁରା ବର୍ଷା ହେଇଛି। ଆଉ ଦେଖୁଥିବେ ଆମର ସବୁ ଘର ଶୋଇଛନ୍ତି ଏତେ ଯା। ମୁଁ ଆଗୁଆ ଆଜି ବେଣୁସରୁ ଉଠି ପଡ଼ିଛି। ଆଉ ମୋ ବୋଉକୁ ଦେଖୁଥିବେ ସକାଳୁ ସକାଳୁ। ବୋଉ, କିସ କରୁଛୁ କି? କିସ ଭଜା? ଆଳୁ ଭଜା। ଦେଖିପାରୁଥିବେ ସକାଳୁ ସକାଳୁ ଆମର ଆଇଟମ୍ ହେଇଛି ଆଳୁ ଭଜା। ଆଉ ଏବେ ଆଳୁ ଭଜା ଖିଆ ହେବ। ମୁଁ ବୋଉ ଭାଜିଛି ଆଳୁ ଭଜା, ଆଉ କିଛି ହେଇନି, ଆଳୁ ଭଜା ଖିଆ ହେବ। ବଢ଼ିଆ। ତ ଏବେ ଦେଖିପାରୁଥିବେ ଆମର ଆଳୁ ଭଜା ହେଇଛି। ଆଉ ଏବେ ଖାଇଦେବା, ଖାଇଦେଇକି ଯିବା ମାର୍କେଟ। ଆଉ ମାର୍କେଟରେ ଆଜି ମଙ୍ଗଳବାର ଅଛି, ତ ମାଛ ବିକ୍ରି ହେବ। ଆଉ ପିକୁଆ ଯାଇଛି ମାଛ ଆଣିତେ। ଆଉ କି କି ମାଛ ଆଣୁଛୁ ଦେଖିବା, ଆଉ କେମିତି ବିକ୍ରି ହେଉଛି, ଭିଡ଼ କେତେ ହେଉଛି। ଆଉ ସେଦିନକା ଭିଡ଼ିଓରେ ତ ଦେଖିଥିଲେ ଆପଣମାନେ କେମିତି ସବୁ ମାଛ ଆସିଥିଲା ଆଉ କେତେ ମାଛ ଆସିଥିଲା। ସବୁ ମାଛ ବହୁତ ପ୍ରକାର, ଆଉ ଭିଡ଼ ବି ବହୁତ ହେଇଥିଲା। କିନ୍ତୁ ସେ ଟାଇମ୍ରେ ଭିଡ଼ିଓ କରିହେଲାନି, କାହିଁକିନା ମାନେ ବିକ୍ରି କରିବାର ବ୍ୟସ୍ତ ରହିଥିଲେ, ସେଥିପାଇଁ ଆଉ ଭିଡ଼ିଓ କରିହେଲାନି। ଯେହେତୁ ପଛରେ ଫାଙ୍କା ହେଲା ପରେ ଭିଡ଼ିଓ କଲେ, ଟାଇମ୍ ମିଳିଲାନି ମୋବାଇଲ ଧରିତେ, ତ ଭିଡ଼ିଓ କେମିତି କରିବା? ଆଉ ଏ ଖରା ଏତେ ଜୋର ହେଲାକୁ ମାନେ ଭିଡ଼ିଓ ବି କରି ହେଉନି ଟାଇମ୍ର, ଆଉ ସେଥିପାଇଁ ଭିଡ଼ିଓ ବି ପଡ଼ୁନୁ। କାଲି ଭିଡ଼ିଓ ପଡ଼ିନାହିଁ, ଆଉ ବହୁତ ଦୁଃଖ ବି ଲାଗିଲା, ଭିଡ଼ିଓ ପଡ଼ିପାରୁନୁ। ଆଉ କ'ଣ କରିବା? ଆଉ ଏଥର ଭିଡ଼ିଓ ପଡ଼ିବ, ଆମେ ଚଲିବା ଆସ୍ତେ ଆସ୍ତେ। ଆଉ ଏବେ ଯିବା ଆଉ ଖାଇଦେବା ଦୁଇଟା ପଖାଳ ମଖାଳ ଯାହା ହଉ ଦୁଇଟା ଖାଇଦେବା, ମୁଢ଼ି ନହେଲେ ପଖାଳ ଖାଇଦେବା। ଖାଇଦେଇକି ଯିବା ମାର୍କେଟ। ଆଉ ମାର୍କେଟରେ ଯାଇକି ଦେଖିବା କେମିତି ମାଛ ଫାଛ କିସ ଆସୁଛି ଆଉ କ'ଣ ମାଛ ବିକ୍ରି ହେଉଛି। ଆଉ ଆପଣମାନଙ୍କୁ ଦେଖିବି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଚାଲନ୍ତୁ। ଦେଖୁଥିବେ ସାଙ୍ଗମାନେ, ଏବେ ଆମର ଆଳୁ ଭଜା ହେଇକି ତିଆରି ହେଇଛି, ଦେଖିପାରୁଥିବେ। ଆଉ ପୁରା ଥାଳିର ଥାଳିଏ ଆଳୁ ଭଜା ହେଇଛି। ଆଉ ମୁଁ ସବୁ ଖାଇଦେମି ଆଜି। ଆଉ ଦେଖୁଥିବେ କେମିତି ଭଜା ହେଇଛି ପୁରା। ଆଉ ଗରମ ଗରମ ଆଳୁ ଭଜା ପଖାଳ ଏବେ ଖାଇବା, ସେ ଯେ ମଜା। ଆଉ ଦେଖୁଥିବେ ଏବେ ପଖାଳ ଆସିଗଲା, ପଖାଳ ଖାଇବା, ଆଳୁ ଭଜା ପଖାଳ। ଦେଖୁଥିବେ ପୁରା ପଖାଳ ପୁରା ଗରମ ଅଛି ପଖାଳ। ପଖାଳ ଗରମକୁ ଆଳୁ ଭଜା ଗରମ, ପୁରା ମେଘୁଆ ପାଗ ପୁରା ଜମିଯିବ, ପୁରା ମଜା ଆସିଯିବ। ଗରମ ପଖାଳ ଆଉ ଆଳୁ ଭଜା ପୁରା ଖାଇବା ଏବେ ପୁରା ମଜା ଆସିଯିବ, ଦେଖିତେ ଭାଇ। ଆଉ ଖାଇବାଟା ଆଗେ, ତାପରେ ଯିବା କଥା, ଖାଇଦେବା ତାପରେ ମଜା ଖାଇବା ଖାଇସାରିବା। ଆଉ ଦେଖିବେ ମୋ ବୋଉ ଏଇ ଆଳୁ ଭଜା ଦଉଛି ମୋତେ ଏବେ। ଆଉ ଦେଖିବେ ଟିକେ ଟିକେ, ଆଉ ମୁଁ ଖାଇବି ଏବେ, ଦେଖିଥିବେ। ଆଉ ଏଇଟା କିସ ନାଗିଛି କି ନା?
ସେଇ ଭଣ୍ଡା ଯେ କାଲି ଛୋଟ ଆଉ କିଛି
ଯାହା କହ, ଭଣ୍ଡାଟା କାଲି କରିଥିଲୁ, ଭଲ ଟେଷ୍ଟ ହେଇଥିଲା। ତ ଏବେ ଖାଇଦେବା, ଆଉ ଲେଟ୍ କରିବାନି, ଭୋକ ବି ଲାଗିଲାଣି ବହୁତ ଜୋର। ଆଉ ଖାଇଦେଇକି ଯିବା ମାର୍କେଟକୁ। ଆଉ ଚାଲନ୍ତୁ ଯିବା ମାର୍କେଟରେ, ଆଉ ମାର୍କେଟରେ ଯାଇକି ମୁଁ ଆପଣଙ୍କୁ ଦେଖିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ମାର୍କେଟରେ ଏବେ ଦେଖିପାରୁଥିବେ, ଆଉ ମାଛ ସବୁ ପଡ଼ିଛି ଆମର, ଚିଙ୍ଗୁଡ଼ି ମାଛ, ଭାକୁର ମାଛ ପଡ଼ିଛି। ଆଉ ଏଠି ଦେଖିପାରୁଥିବେ ସବୁ ଦେଶୀ ମାଛ, ବାଉଲ, ପଙ୍ଗାସ, ରୋହି ଅଛି। ଆଉ ଆମର ବିହାରୀ ଭାଇ ବସିଛି, ଦେଖିପାରୁଥିବେ। ଭାଇ, କିସ କରୁଛୁ ଭାଇ? କି ମାଛ? ଦେଖା ଦେଖା, କି ମାଛ? ରୋହି ମାଛ। ଆଉ ଦେଖିପାରୁଥିବେ ଆମ ବିହାରୀ ଭାଇ ରୋହି ମାଛ ସରିଛି। ଆଉ ଆମ ମାର୍କେଟରେ ଦେଖିଥିବେ କେତେ ଭିଡ଼ ହେଇଛି। ଆଉ ଆମର ଆସିନାହିଁ ମାଛ, ଏବେ ଆସିବ। ଆଉ ଦେଖିଥିବେ ଆମର ଭାକୁର ମାଛ ଛଡ଼ା ଚାଲିଛି। ଆଉ ଆସିଲେ ଆପଣମାନଙ୍କୁ ଦେଖିବେ ଆମର ଲୁଣି ମାଛ।
ଦେଖିପାରୁଥିବେ ସାଙ୍ଗମାନେ, ଆମର ମାଛ ବେପାର ସରିଗଲାଣି। ଆଉ ଖରାଟା ଦେଖିପାରୁଥିବେ କେମିତି ହେଇଛି। ଆଉ ଅଳ୍ପ ମାଛ ଅଛି। ଆଉ ଦେଖୁଥିବେ, ଆଉ ଆଜି କେତେ କିସ ବେପାର ହେଇଛି ଭାଇ? ଭାଇ, ଆଜି ବେପାର କେତେ କିସ ହେଇଛି?
450 ଟଙ୍କା ବିକିଛି। ଜୀବନ ସାରା ବେପାର କରିନି, ଆଜି ନୂଆ କରୁଛୁ।
ଇଏ ଏତିକି କିସ?
450 ଟଙ୍କା ବିକିଛି।
ଏଇ ଏଠି ତ ବିଡ଼ା ଏଠି ଗଣା ହଉଛି। ଏଠି ବାବା, ଏଠି ବଡ଼ ମାଲିକ ବଇଛି। ଭାଇ, କେତେ କିସ ବେପାର ହେଇଛି? ଏବେ ଭାଇ ଆମର ବିଜି ଅଛନ୍ତି, ପଇସା ଗଣା ଚାଲିଛି। ଦେଖିପାରୁଥିବେ କେତେ ସ୍ପିଡ଼ ଗଣୁଛନ୍ତି। ଆଉ ଗଣି ସାରି କହିବେ କେତେ କିସ ବେପାର ହେଇଛି ଆଜି। ଆଜି ଏଇ ଦେଖୁଥିବେ, ଆହୁରି ପଙ୍ଗାସ ମାଛ, ଜିଅନ୍ତା ପଙ୍ଗାସ ଦେଖିଥିବେ, ଏଇ ପୁରା ବଞ୍ଚିଛି। ଏଇଟା ଧରା ହେଇ ସାଙ୍ଗେ ସାଙ୍ଗେ ପୁରା ଗଡ଼ିଆ ମାଛ ଦେଖିବା। ଏଇ ଦେଖ, ଏଇ ଠାକୁର ଦେଖିଥିବ। ଆଉ ଇଏ ମୂଷା ଇଏ ଆମର ଭାଷା କହୁଛି କିସ ଭାଇ, ମୋର ବୁଝିପାରୁନି। ଆମେ ଗୁଛିବା ଏଥର। ଭାଇ, ଆଜି ଖାଇଯିବା ମଟନ।
ମଟନ ଖାଇବ, ମଦ ଖାଇବ।
ଭାଇ, କେତେ କିସ ହେଲା? କେତେ ହେଲା?
10,000, 11,000।
11,000।
ଭାଗ।
11,000 ହେଇଛି। ଆଉ 5-5 ହଜାର ଭାଗ କରିବା ମାନେ। ଆଉ ଆମେ ତ ମଜଦୁରିଆ, ଆଉ ଆମେ 200 ଟଙ୍କା 200 ୟାର, ମୋ ଟଙ୍କା 200। ବେଶୀ କରିବାନି, ଏଥର ଗୁଛାଗୁଛି କରିବା, ପଳିଯିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।